ନିଜ ଜନ୍ମଦିନରେ ନିଜକୁ, ସାରା ଭାରତର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ, ଏଥିସହ ନିଜ ପ୍ରିୟ ଅଭିନେତ୍ରୀ ପତ୍ନୀଙ୍କୁ ବି ବିରାଟ କୋହଲି ଦେଇଛନ୍ତି ଏକ ସ୍ମରଣୀୟ ଶତକ ଉପହାର, ଯାହାକୁ ନେଇ ସାରା କ୍ରିକେଟ ଜଗତରେ ଚର୍ଚ୍ଚା ଚାଲିଛି। ସଚିନ ବି କୋହଲିଙ୍କ ପ୍ରଶଂସା କରିଛନ୍ତି। ତେବେ ବିରାଟଙ୍କ ଏ ଶତକ କୋଲକାତାରେ ଆସିଲା ସିନା, ଏହାର ଇମ୍ପାକ୍ଟ ସାରା ବିଶ୍ୱରେ ପଡ଼ିଛି, ଖାସ କରି ବିରାଟଙ୍କ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମାଙ୍କ ଉପରେ। ସେହି ଗୋଟିଏ ଶତକ ଅନୁଷ୍କାଙ୍କ ଷ୍ଟାଟସ୍ ବଦଳାଇ ଦେଇଛି। ଯେତେବେଳେ ସାରା ବିଶ୍ୱ କୋହଲିଙ୍କୁ ଶତକ ପାଇଁ ବଧେଇ ଜଣାଉଥିଲା, ସେତେବେଳେ ପତ୍ନୀ ଅନୁଷ୍କା ବି କେମିତି ଚୁପ୍ ବସିବେ? ଶତକ ମାରି ସ୍ୱାମୀ ଦେଇଥିବା ଖୁସିର ରିଟର୍ଣ୍ଣ ଗିଫ୍ଟକୁ ସ୍ତ୍ରୀ ଅନୁଷ୍କା ନିଆରା ଅନ୍ଦାଜରେ ପେଶ କରିଛନ୍ତି। ପଡ଼ିଆରେ ବିରାଟଙ୍କ ଶତକ ପରେ ଅନୁଷ୍କା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସ୍ୱତନ୍ତ୍ର ଢଙ୍ଗରେ ବିରାଟଙ୍କ ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ନିଜ ଷ୍ଟାଟସ୍ ବଦଳାଇବା ସହ ଅନୁଷ୍କା ଏଭଳି ଏକ ପୋଷ୍ଟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବିଜୁଳି ଗତିରେ ଭାଇରାଲ ହେବାରେ ଲାଗିଛି। ଶତକ ପରେ ବିରାଟ ବ୍ୟାଟ୍ ଉଠାଇଥିବାର ସେହି ବିରଳ ଫଟୋକୁ ପୋଷ୍ଟ କରିଛନ୍ତି ଅଭିନେତ୍ରୀ ଅନୁଷ୍କା। ଆଉ ଫଟୋ ଏଡିଟ୍ କରି ଲେଖିଛନ୍ତି, "अपने ବର୍ଥଡେ पे खुद को ପ୍ରେଜେଣ୍ଟ ସେଞ୍ଚୁରୀ", ମାନେ ନିଜ ଜନ୍ମଦିନରେ ନିଜକୁ ଶତକ ଉପହାର। କେବଳ ଏତିକି ନୁହେଁ, ଅନୁଷ୍କା ଲେଖା ଶେଷରେ ଗୋଟିଏ ରେଡ୍ କଲର ହାର୍ଟ ଇମୋଜି ବି ଦେଇଛନ୍ତି। ଏବେ ଏହି ଫଟୋ ଭାଇରାଲ ହେବା ସହ ଅଗଣିତ ଶୁଭେଚ୍ଛୁ ଉଭୟ ଅନୁଷ୍କା ଓ କୋହଲିଙ୍କୁ କମେଣ୍ଟ କରି ବଧେଇ ଜଣାଉଛନ୍ତି। ସେପଟେ ଆଉ ଏକ ଚର୍ଚ୍ଚା ବି ଚାଲିଛି, ଅନୁଷ୍କା କେଉଁଠି ଏବେ, କାହିଁକି ଆସୁନାହାନ୍ତି କୋହଲିଙ୍କ ମ୍ୟାଚ୍ ଦେଖିବାକୁ? ଏସବୁର ଉତ୍ତର କେବଳ ଉଭୟ ଷ୍ଟାର ପତି ପତ୍ନୀ ହିଁ ଜାଣିଥିବେ। କିନ୍ତୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପତ୍ନୀ ରିତିକାଙ୍କୁ ସବୁ ମ୍ୟାଚ୍ରେ ଦେଖିବାକୁ ପାଉଛନ୍ତି ଦର୍ଶକ। ସେ ଏହି କ୍ରିକେଟ ବିଶ୍ୱକପ୍କୁ ପୁରା ଏନ୍ଜୟ କରୁଛନ୍ତି। ତେବେ କୋହଲିଙ୍କ ଶତକ ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କ ପତ୍ନୀ ନିଜକୁ ବି ଅଟକାଇ ପାରିନଥିଲେ। ବିରାଟକୁ ଚିୟର କରିବା ସହ ରିତିକା ଷ୍ଟାଣ୍ଡିଂ ଓଭେସନ ଦେବାକୁ ବାଧ୍ୟ ହୋଇଥିଲେ, କାରଣ ମାହୋଲ ବି ସେମିତି ଥିଲା। କେବଳ ରିତିକା କାହିଁକି, ପୁରା ଷ୍ଟାଡିୟମରେ ଥିବା ଦର୍ଶକ ସମାନ ଢଙ୍ଗରେ ବିରାଟକୁ ଚିୟର କରିବା ସହ ଅଭିବାଦନ ଜଣାଇଥିଲେ, କାରଣ ଇଡେନ୍ ଗାର୍ଡେନରେ ଏହା ଥିଲା ବିରାଟଙ୍କ ପ୍ରଥମ ଦିନିକିଆ ଶତକ। ଅନୁଷ୍କାଙ୍କ ପରି ଅନେକ ସେଲିବ୍ରିଟି ମଧ୍ୟ ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିରାଟଙ୍କ ଶତକ ସ୍ମରଣୀୟ ବୋଲି ଲେଖି ଫଟୋ ଓ ଭିଡିଓ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।